ବିଦ୍ୟୁତ୍ ତାରରୁ ନିଆଁ ଲାଗି ଜଳିଗଲା ଚାରି ବଖରା ଘର। ହାଟଡିହି ବ୍ଲକ ଷଡ଼ଙ୍ଗ ପଞ୍ଚାୟତର ମଙ୍ଗରାଜପୁର ଗାଁରେ ଦୁଇଟି ପରିବାରର ଚାରି ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ଭସ୍ମ ହୋଇଯାଇଛି। ଆଜି ଦିନ 11ଟା ସମୟରେ ଗ୍ରାମର କୈଳାସ ନାୟକଙ୍କ ଘରେ ବିଦ୍ୟୁତ୍ ସର୍ଟ ସର୍କିଟ ଦ୍ୱାରା ନିଆଁ ଲାଗି ଆଭିନ୍ନ ନାୟକ ଓ ରଞ୍ଜନ ନାୟକଙ୍କ ଘରକୁ ନିଆଁଟି ବ୍ୟାପି ଯାଇଥିଲା। ପରେ ଗାଁ ଲୋକେ ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ଏହାପରେ ଅଗ୍ନିଶମ ବାହିନୀ କର୍ମଚାରୀମାନେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲେ। ଏଥିରେ ତିନୋଟି ପରିବାରର ଧାନ, ଚାଉଳ, ଲୁଗା, ଗୃହ ଉପକରଣ ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ କୋର୍ଟର ତିନି ଜଣ କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ବାର ହଲ୍ଠାରେ ଆଠମଲ୍ଲିକର ଓକିଲ ସଂଘ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି କ୍ରମେ ଜାନୁଆରୀ 25 ତାରିଖ ପର୍ଯ୍ୟନ୍ତ ଆଇନଜୀବୀମାନେ କେବଳ ଜରୁରୀ କାର୍ଯ୍ୟ କରିବେ, ଏଥି ନିମନ୍ତେ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଆଠମଲ୍ଲିକରୁ ସଞ୍ଜୀବଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। 183 ଏକର ଜମିରେ 2 କୋଟି 75 ଲକ୍ଷ ଟଙ୍କାର ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରିଛି ମନମୁଣ୍ଡା ପୋଲିସ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ମନୁପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରିସବନ୍ଧ ଘୁଘୁରମୁଣ୍ଡା ବାଗଡିଆ ଜଙ୍ଗଲରେ ମନମୁଣ୍ଡା ପୋଲିସ, ବନ ବିଭାଗ ଓ ରାଜସ୍ୱ ବିଭାଗର ମିଳିତ ଚଢ଼ାଉ କରି ବ୍ୟାପକ ଗଞ୍ଜେଇ ଗଛ ନଷ୍ଟ କରିଥିବା ମନମୁଣ୍ଡା ଥାନା ଅଧିକାରୀ ଗୋପୀନାଥ ପ୍ରଧାନ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଉକ୍ତ ସମସ୍ତ ଗ୍ରାମର ଜଙ୍ଗଲରେ ଚଢ଼ାଉ କରାଯାଇଥିବା ବେଳେ 183 ଏକର ଜମିରେ ପ୍ରାୟ 91,750 ଗୋଟି ଗଞ୍ଜେଇ ଗଛ କଟାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 2 କୋଟି 75 ଲକ୍ଷ ଟଙ୍କା ହେବ ବୋଲି ପୁଲିସ ଆକଳନ କରିଛି। ଏ ସମ୍ପର୍କରେ ମନମୁଣ୍ଡା ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଚାଷ କରିଥିବା କୌଣସି ବ୍ୟକ୍ତିଙ୍କୁ ଗିରଫ କରାଯାଇନଥିବା ଜଣାପଡ଼ିଛି। ବୌଦ୍ଧରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ପିପିଲି ହାଟସାହି ପଞ୍ଚାୟତ ଭୂଇଁଗୁଣ ଗ୍ରାମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସେବା ବିଭାଗ ଉତ୍କଳ ପୂର୍ବ ପ୍ରାନ୍ତ ପୁରୀ ଜିଲ୍ଲା ପିପିଲି ଖଣ୍ଡ ପକ୍ଷରୁ ଆରମ୍ଭ ହୋଇଛି ସେବା ସପ୍ତାହକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଗତ 8 ତାରିଖରୁ ଆରମ୍ଭ ହୋଇ ଆସନ୍ତା 14 ତାରିଖ ମକର ସଂକ୍ରାନ୍ତି ଦିନ ଶେଷ ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେବେ ସୋମବାର ମାତୃଶକ୍ତି ସଶକ୍ତିକରଣ ଉପରେ କାର୍ଯ୍ୟକ୍ରମ ରହିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କ୍ଷେତ୍ରୀୟ ସେବା ପ୍ରମୁଖ ଜଗଦୀଶ ପ୍ରସାଦ ଖାଡ଼ଙ୍ଗା ଯୋଗଦେଇ ଦେଶର ଜନଜାଗରଣ ପାଇଁ ମହିଳାମାନଙ୍କୁ ମାତୃଶକ୍ତିର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଏଥିସହ କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ସଂଘର ଉତ୍କଳ ପୂର୍ବ ପ୍ରାନ୍ତ ସେବା ପ୍ରମୁଖ କୈଳାସ ଚନ୍ଦ୍ର ଜେନା, ସଂଘର ପୁରୀ ଜିଲ୍ଲା ସେବା ପ୍ରମୁଖ ପ୍ରଭାତ କୁମାର ମହାପାତ୍ର ଯୋଗଦେଇ ମହିଳାଙ୍କ ସଶକ୍ତିକରଣ ଉପରେ ନିଜର ମତବ୍ୟକ୍ତ ପ୍ରକାଶ କରିଥିଲେ। ଏହି ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା ମହିଳାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ଉର୍ମିଳା ବେହେରା, ବଟକୃଷ୍ଣ ବେହେରା ସଂଘର ଅନ୍ୟତମ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ।
ଏ କାର୍ଯ୍ୟକ୍ରମ ହେଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସମଗ୍ର ଭାରତବର୍ଷରେ ଏବଂ ଆମର ଓଡ଼ିଶାରେ ବି ସେବା ସପ୍ତାହ ପାଳନ କରୁଛି। ସେବା ସପ୍ତାହ ମାନେ ସଂଘର ସ୍ୱୟଂସେବକ ଭିତରେ ଏବଂ ସମାଜରେ ଥିବା ଯେଉଁ ନିସ୍ୱାର୍ଥପର ସେବକମାନଙ୍କ ଭିତରେ ପ୍ରେରଣା ଦେବା ପାଇଁ ଏବଂ ଲୋକମାନଙ୍କର ସେବା କରିବା ପାଇଁ ଏ ସେବା ସପ୍ତାହ ପାଳନ କରୁଛି। ଏହାଦ୍ୱାରା ଆମେ ସମାଜରେ ସବୁ ବର୍ଗର, ସବୁ ମତପନ୍ଥ ବର୍ଗର ଆଉ ଆମେ ସେବା କାମ କରୁଛୁ।
ପିପିଲିରୁ ସନ୍ଧ୍ୟାରାଣୀ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ବ୍ରଜରାଜନଗର ବିଧାୟକ ତଥା ପୂର୍ବତନ ବାଚସ୍ପତି ଓ ପଶ୍ଚିମବଙ୍ଗ ଓଡ଼ିଶା ବିକାଶ ପରିଷଦ ପୂର୍ବତନ ଅଧ୍ୟକ୍ଷ ସ୍ୱର୍ଗତ କିଶୋର ମହାନ୍ତିଙ୍କ ଦ୍ୱାଦଶାହ ଉପଲକ୍ଷେ ଅମର ଆତ୍ମାର ସଦ୍ଗତି କାମନା ପୂର୍ବକ ସ୍ଥାନୀୟ ସତ୍ସଙ୍ଗ ଭବନର ଏକ ନାଗରିକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେବା ସହ ସର୍ବଧର୍ମ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ତାପସ ଚୌଧୁରୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସର୍ବଧର୍ମ ପ୍ରାର୍ଥନା ସଭାରେ ହିନ୍ଦୁ ଧର୍ମର ପଣ୍ଡିତ ସହଦେବ ତ୍ରିପାଠୀ, ମୁସଲିମ ଧର୍ମଗୁରୁ ମୌଲାନା ମୁକ୍ତାର ମହମ୍ମଦ, ଜୈନ ଧର୍ମଗୁରୁ ଅଶୋକ ଜୈନ, ଖ୍ରୀଷ୍ଟ ଧର୍ମର ଫାଦର ଖ୍ରୀଷ୍ଟଫର ଓ ଶିଖ ଧର୍ମଗୁରୁ ଜ୍ଞାନୀ ହରପ୍ରୀତ ସିଂ ପ୍ରମୁଖ ପ୍ରାର୍ଥନା କରିଥିଲେ। ଏଥିରେ ଅର୍ଥ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ପୂର୍ବତନ ସାଂସଦ ପ୍ରଭାତ ସିଂ, ପୂର୍ବତନ ବିଧାୟକ ରମେଶ ପଟୁଆ, ବରିଷ୍ଠ ଭାଜପା ନେତା ଦିନେଶ ଜୈନ ଓ ଅନେକ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇ ସ୍ୱର୍ଗତ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ସେହିପରି ମଙ୍ଗଳବାର ଅଡିଟୋରିୟମରେ ଜିଲ୍ଲା ପ୍ରତିଷ୍ଠାତା କମିଟି ମିଳିତ ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସମସ୍ତ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ମେଗା ରକ୍ତଦାନ ଶିବିରରେ ମୋଟ 250 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି ରକ୍ତଦାନ ଶିବିର ପାଇଁ ଅଡିଟୋରିୟମରେ 100 ଜଣ ରକ୍ତଦାନ କରିବାକୁ ଶଯ୍ୟା ବ୍ୟବସ୍ଥା କରାଯାଇଥିଲା। ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।